है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଗୁଡ୍ ମର୍ଣ୍ଣିଂ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମ୍ ସରିତାକୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଭଲ ଅଛି। ମାନେ ଏଇଟା ହେଲା ନୂଆ ଘରେ ଫାଷ୍ଟ ବ୍ଲଗ୍ ମୋର। ତ ଆଜି ସକାଳୁ ସକାଳୁ, ମାନେ ସକାଳୁ ନାହିଁ, ଏବେ ବାସ୍ ହେଲାଣି ଆସିକି ଟାଇମ୍ 11ଟା, 11ଟା ହେଲାଣି। ମୋ ହଜବେଣ୍ଡ ପଳେଇଲେଣି। ମୋର ଟିକେ ମନ ଦୁଃଖ କି ମୁଁ ଯଦି ସକାଳୁ ଉଠିକି ଏଇ ଜିନିଷଟା କରିଦେଇଥାନ୍ତି, ସେ ଆରାମସେ ଖାଇକି ଯାଇଥାନ୍ତେ। ତ ମୁଁ ଏଇଟା କଲାବେଳକୁ ଲେଟ୍ ହେଇଗଲା, କାହିଁକି ମୋତେ ଏତେ ଜୋର ଏତେ ଜୋର ନିଦ କ'ଣ ପାଇଁ ଲାଗୁଥିଲା ମୁଁ ବି ଜାଣିନି। ତାଙ୍କୁ ଚାହା କରିକି ଦେଲି ଉଠିକି, କିନ୍ତୁ ବ୍ରେକଫାଷ୍ଟ ଟିକେ ବନେଇବା ପାଇଁ ମାନେ ଅଳସୁଆ ହେଇଗଲି। ତ ମନ ଟିକେ ଦୁଃଖ, ଖାଇକି ଯାଇଥାନ୍ତେ। ତ ଦେଖିବା, ସେ ଆଜି ସଟରଡେ ଯେହେତୁ ସେ ଜଲ୍ଦି ପଳେଇ ଆସିବେ, ହେଲେ ବି ତାଙ୍କର ଠିକ୍ ନାହିଁ, କେତେବେଳେ ଆସୁଛନ୍ତି କେତେବେଳେ ଆସୁନାହାନ୍ତି, ଏମିତି ହେଉଛି। ସେଥିପାଇଁ ମାନେ ଟିକେ ଭଲ ଲାଗୁନି ଆଉ ଆସିବେ କି ନ ଆସିବେ। ଦେଖନ୍ତୁ ମୁଁ କେମିତି ନେଲ୍ ପେଣ୍ଟ କରିଛି। କାଲି ପୁରା ନଖ ଗୁଡ଼ାକ ପୁରା ସାଇଜ୍ କରିଦେଲି, ବାସ୍ ଟିକେ ଟ୍ରାଏ କରୁଥିଲି। ତା ସହିତ ବି ବେଲରେ ବେଲରେ ହେଇଯାଇଛି। ମାନେ ନଖକୁ ହାତକୁ ସିନା ସଳଖ ରଖିଲେ ହେବ, ମୁଁ ତ ଲଗେଇ ସାରିଲା ପରେ ଏପଟ ସେପଟ ସେପଟ ଏପଟ କରିକି ଆକୁ ଏମିତି ହେଇଯାଇଛି। କେମିତି ଲାଗୁଛି ଆପଣ କମେଣ୍ଟରେ କହିବେ। ତ ଏମିତି କଥା। ବାସ୍ ଉଠିକି ସକାଳୁ ଚାହା ବନେଇକି ଦେଲି। ଚାହା ବନେଇକି ଦେଇକି ପୁଣି ଆଉଥରେ ଆସିକି ଶୋଇପଡ଼ିଲି। ଏତେ ଜୋରେ ନିଦ କ'ଣ ପାଇଁ ଲାଗୁଥିଲା କେଜାଣି, ନହେଲେ ମୁଁ ସବୁବେଳେ ତାଙ୍କ ପାଇଁ ଟିଫିନ୍ ବନେଇକି ଦେଉଛି ନା ନାହିଁ ସକାଳୁ, କିନ୍ତୁ ଆଜି ଏତେ ଅଳସୁଆ କଲି, ଟିକେ ଖାଇଦେଇକି ଯାଇଥାନ୍ତେ। ସେଠି ଟିକେ ମନଟା ଦୁଃଖ। ତ ଆଜି ମୁଁ ଗୋଟେ ନୂଆ ରେସିପି ବନେଇଛି, କାକରା ପିଠାକୁ ମଟର ଆଳୁ ତରକାରୀ। ତ ମାନେ ଆପଣଙ୍କୁ ପୁରା ତ ରେସିପି ସେୟାର କରିନି, କାରଣ ଆପଣମାନେ ତ କମନ୍ କଥା, ଆମ ଓଡ଼ିଶାରେ ଯେହେତୁ ସମସ୍ତଙ୍କୁ ଜଣାଥିବ। ତ ମୁଁ ଯେତିକି ମାନେ କେମିତି କରାଯାଏ ସେଇଟା ବାସ୍ ବନେଇକି ଦେଖେଇଛି ଆପଣମାନଙ୍କୁ ସେତିକି। ଆଉ କେମିତି କ'ଣ ବନେଇଛି ଯଦି କମେଣ୍ଟରେ କହିବେ ଆପଣମାନେ, ତାପରେ ମୁଁ ନିହାତି ଭାବେ ଆପଣଙ୍କୁ ଫୁଲ୍ ରେସିପିଟା ବି ଦେଇଦେବି, ମାନେ ସେୟାର କରିବି। ଏବେ ବାସ୍ ଟିକେ ଟିକେ ଆପଣମାନେ ତ ସେୟାର କରିଛି। ଫାଷ୍ଟ ବ୍ଲଗ୍ ତ ମୁଁ ଟିକେ ଖରାପ ଥିଲା, ସେଥିପାଇଁ ଇଚ୍ଛା ବି ହେଉନଥିଲା। ଭାବିଲି ବ୍ଲଗ୍ ଯାଇନି କେତେ ଦିନ ହେଲେ, ଯାହାହେଲେ ବି ଟ୍ରାଏ କରିବାକୁ ପଡ଼ିବ। ତ ଏମିତି କଥା। ଆଉ ଏଠି ଖରା ତ ପ୍ରବଳ ଦେଖିଥିବେ ଆପଣମାନେ ନେକ୍ସଟ ଭିଡ଼ିଓରେ ମୋ ହଜବେଣ୍ଡଙ୍କର, ମାନେ ମୁଁ ଆପଣଙ୍କୁ ଦେଖିଥିବି ମୋ ହଜବେଣ୍ଡଙ୍କର କେମିତି ବ୍ଲଡ଼ ପତଲା। ଏବେ ବି ସୁଦ୍ଧା ଖରା କମୁନି। ଆଉ କ'ଣ ଆଉ ହେଲା ଅପଡ଼େଟ୍, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେଉଛି। ଆଉ ଅପଡ଼େଟ୍ ହେଲା ମୁଁ ମେଡ଼ିକାଲ ଯାଉଛି। ମେଡ଼ିକାଲରେ ଗୋଟେ ଥର ବ୍ଲଡ଼ ଟେଷ୍ଟ ହେଇଥିଲା, ଆପଣମାନେ ତ ସେୟାର କରିଥିଲି। ବ୍ଲଡ଼ ଟେଷ୍ଟରେ ରିପୋର୍ଟ ଆସିଛି, ଭିଟାମିନ୍ ଡି କମ୍ ହେଇଯାଇଛି। ଭିଟାମିନ୍ ଡି କମ୍ ହେଲେ କି ଏଗ୍, ମାଛ ଭିତରେ ପୁଣି ବାଛି ବାଛିକି କିଛି ମାଛ ଖିଆ ହେବ। ତାପରେ ଆଲମଣ୍ଡ ଆଉ ଆଖରୋଟ, ସନଲାଇଟ୍, ମେନ୍ ହେଲା ସନଲାଇଟ୍। କିନ୍ତୁ ମୁଁ କାରଣ ଏବେ କମ୍ ସେ କମ୍ ମାସେ ହେଲାଣି ମୁଁ ବାହାରକୁ ଯାଉନି, ଟୋଟାଲ୍ ଘର ଭିତରେ ହିଁ ରହୁଛି। ଏକରେ ଖରା ବୋଲି ମୁଁ ଯାଉନି, ଦୁଇରେ ବି ମାନେ ଇଚ୍ଛା ବି ହେଉନି ଯିବା ପାଇଁ। ତ ସେଥିପାଇଁ ମୁଁ ବାହାରକୁ ଟୋଟାଲ୍ ଯାଇପାରୁନି। ସେଥିପାଇଁ ଖରାର ବି ଅଭାବ, ମାନେ ସନଲାଇଟ୍ର ପୁରା ଅଭାବ, ସେଥିପାଇଁ ସନଲାଇଟ୍ ବି ଦରକାର। ଏମିତିକା ଏଇସବୁ ଜିନିଷ ଗୁଡ଼ାକ ମୁଁ ମାନେ କମି ଯାଇଛି। ଆଉ ବାସ୍ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ, ବାସ୍ ଖାଉଛି। ଦେଖିବା କେବେ ମୁଁ ସକ୍ସେସ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବେ କେବେ ସକ୍ସେସ୍ ହେଉଛି। ତ ଏମିତି ଥିଲା ବାସ୍, ମାନେ ଏଇ ୱିକ୍ଟା ପୁରା ଏମିତି ଥିଲା ଆସିଲାଠୁ, ମାନେ ଏଇଟା ହେଲା ଫାଷ୍ଟ ୱିକ୍ ଏଇଠି। ବାସ୍ ପିଠା କରିବାର ମାନେ ହେଲା ମାନେ ନଡ଼ିଆ କୋରା। ଏଠି ତ ନଡ଼ିଆ ଏମିତି ଗୋଟା ମିଳୁଛି, ଏମିତି ନାହିଁ ମିଳୁନି, ମାନେ ତାକୁ କୋରିବାକୁ ପଡ଼ିବ। କୋରିବାକୁ କୋରିବା ଜିନିଷ କୋରଣାଟା କେଉଁଠୁ ଆଣିବି, ମୋ ପାଖେ ନାହିଁ ନା, ସେଥିପାଇଁ ସେଠି ଡାଇରେକ୍ଟ କୋରେଇକି ଦେଉଛନ୍ତି ନଡ଼ିଆ କୋରା। ତ ନଡ଼ିଆ କୋରା ଆଣିଥିଲେ ମୁଁ ରଥଯାତ୍ରା ଦିନ ମୁଁ ଗୋଟେ ବେସର ବନେଇଥିଲି, ଯେଉଁ ସାଧା ବେସର ବନଉଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ ମିଳୁଛି। ତ ସେମିତି ତ ଭଗବାନଙ୍କ ପାଖରେ ତ ବହୁତ ସୁନ୍ଦର, ତା ମାନେ ତା ନାଁ ଧରିଲେ ଆମର ପବିତ୍ର ହେଇଯିବ। ତ ସେମିତି ତ ବନଉନି, ବାସ୍ ତାର ଯାହାହେଲେ ସେମିତି ଟାଇପ୍ର ଟିକିଏ ତ କିଛି ଟ୍ରାଏ କରିଥିଲି। ତ ସେଥିପାଇଁ ନଡ଼ିଆ କୋରା ଦରକାର ନା, ନଡ଼ିଆ କୋରା ନେଇକି ଆସିଥିଲି। ତ ନଡ଼ିଆ କୋରା ଥିଲା, ମାନେ ସବୁ ତ ଏତେ ପୁରା ଏତିକି ଯାକ ମୁଁ ଆପଣମାନଙ୍କୁ ଦେଖେଇଛି। ସେ କ୍ୟାପ୍ରେ ମୁଁ ଏଥିରେ ନଡ଼ିଆ କୋରା ରଖିଥିଲି। ତ ଏତେ ଯାକ କରିବା କୋରା ଧରିକି ଆସିଲେ ସବୁ ନଷ୍ଟ ହେବ, କ'ଣ କରିବି କ'ଣ କରିବି ଭାବିକି ଭାବିଲି ପିଠା କରିଦେବା। ଆଉ ଆଜି ଯେହେତୁ ସଟରଡେ, ଆଜି ବି ଖାଇବେ, ଆଜି ଯାହା ତ ଅଳ୍ପ ଖାଇବେ, ପୁଣି କାଲି ବି ଖାଇବେ ସେ ସକାଳୁ ତାଙ୍କର ମାନେ ସଣ୍ଡେ ଯେହେତୁ ଟିକେ କ'ଣ ହେବ, ତାର ବ୍ରେକଫାଷ୍ଟ ଟିକେ କ'ଣ କରିବାକୁ ପଡ଼ିବ, ତ ତାକୁ ବି କାଲି ସେ ଖାଇବେ। ତ ପିଠା ଟିକେ ମାନେ ସୁଜି ଅଧିକ ହେଇଯାଇଛି, ମୁଁ କାରଣ ସୁଜି ପକେଇଛି, ଅଟା କମ୍ ପକେଇଛି, ତ ବେଶୀ ଟିକେ କ୍ରିସ୍ପି ରଖିଛି ଜାଣିକି, କାରଣ ମଟର ଆଳୁ ତରକାରୀରେ ଭିଜେଇ ଭିଜେଇ ଖାଇବା ପାଇଁ ମୁଁ ରଖିଛି। ତ ଏମିତି ହେଇଛି, ଭଲ ମାନେ ଦେଖାଯାଉଛି ଭଲ। ତ ଦେଖିବା, ଆସନ୍ତୁ, ସେ ଖାଇଲେ ଆପଣମାନଙ୍କ ସହିତ ସେୟାର କରିବିନି କି ସେ କହିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କ'ଣ ବ୍ଲଗ୍ ସେୟାର କରିବି, ସେଇଆକୁ ହିଁ ଆସିକି ମୁଁ ମାନେ ବର୍ତ୍ତମାନ କୁଆଡ଼େ କିଛି ଯାଇ ବି ପାରୁନି ଆପଣମାନଙ୍କ ସହିତ କ'ଣ ବ୍ଲଗ୍, ସେଥିପାଇଁ ୱିକ୍କୁ ଗୋଟିଏ ଭିଡ଼ିଓ ହିଁ ଆସୁଛି। ଯାହା ତ ସବସ୍କ୍ରାଇବର ହେଉଛନ୍ତି ଛାଡ଼ନ୍ତୁ, କ'ଣ ପାଇଁ କହିବା, ତ ଛାଡ଼ନ୍ତୁ, ସେ ସବସ୍କ୍ରାଇବର ଛାଡ଼ନ୍ତୁ। ମୋ କାମ ହେଲା ମୁଁ ବ୍ଲଗ୍ ମାନେ ବନେଇବି, କାରଣ ମୋର ଏଇଟା ମାନେ ଗୋଟେ ନିଜର ଇଚ୍ଛା ଆରମ୍ଭ କରିଥିଲି। ବାସ୍, ମୋର ଗୋଟେ ଭୁଲ ହେଇଗଲା କି ଗୋଟେ ବର୍ଷ ପୁରା ବନ୍ଦ କରିଦେଲି। ଏଇ ଟେନସନ୍ ଯୋଗୁଁ ହିଁ ମୁଁ ବନ୍ଦ କରିଲି। ମୋର କିଛି ପର୍ସନାଲ୍ ଟେନସନ୍ ଅଛି, ଟେନସନ୍ ଯୋଗୁଁ ହିଁ ପୁରା ବନ୍ଦ କରିଦେଲି। ଏମିତି ଆସିଥିଲି ଦୁବାଇ, ଦୁବାଇରେ ଏମିତି ଖରାଦିନ ଷ୍ଟାର୍ଟ ହେଲା, କୁଆଡ଼େ ଗଲିନି, ବାସ୍ ସେଠୁ ବନ୍ଦ କରିଦେଲି। ପୁରା ବର୍ଷେ ପୁରା ବନ୍ଦ କରିଦେଲି। ତାପରେ ଯାଇ ଗାଁକୁ ଗଲା ପରେ ଷ୍ଟାର୍ଟ କଲି ପୁଣି। ତ ଏବେ କଣ୍ଟିନ୍ୟୁ ଚାଲିଛି, ଦେଖିବା କେତେ ଦିନ ଯାଏଁ ଚାଲୁଛି। ତ ଏମିତି କଥା। ତ ଚାଲନ୍ତୁ, ଆସନ୍ତୁ, ମୋ ହଜବେଣ୍ଡ ଖାଇକି ପିଠା କ'ଣ କହିବେ। ଯଦି ଲେଟ୍ ହେବ ତ ମୁଁ ଆଗେ ଖାଇଦେବି, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଟିକେ ମାନେ ରିଭ୍ୟୁ ଦେବି। ମୋଠୁ ଶୁଣିବାଠୁ ମାନେ ନିଜେ ବନେଇକି ନିଜେ କହିବାଟା ଠିକ୍ ନୁହଁ। ତ ସେଥିପାଇଁ ସିଏ ଆସିଲେ ଖାଇଲେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମିତି ଚାଲନ୍ତୁ ଯିବା, କ'ଣ କରିବା। ଏବେ କିଛି ରୋଷେଇ ସରିଲା ଏବେ, ମାନେ ମୁଁ ବସ ମାନେ ଫ୍ରେଶ୍ ହେଇନି, ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିକି ଟିକେ ଖାଇବା ପିଇବା ଦେଖିବା କ'ଣ କରୁଛନ୍ତି ସେ, କେତେବେଳକୁ ଆସୁଛନ୍ତି। ମୁଁ ମେସେଜ୍ କରିକି ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବି ସେ ଆସିଲା ପରେ।
ମୁଁ ଆସିଲି ହେରି ଏଠି ଆପଣମାନଙ୍କୁ ସେୟାର କରିବି ମୁଁ ଆଜି କ'ଣ ବନଉଛି। ତ କେମିତି କ'ଣ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିନି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦି ବି ବନଉଥିଲି। କାରଣ ଏମିତିରେ ତ ଲେଟ୍ରେ ମାନେ ମୁଁ ଉଠିଲି। ମୋ ହଜବେଣ୍ଡକୁ ଆପଣମାନେ ଦେଖିଥିବେ, ମୁଁ କହିଥିବି କି ମୋ ହଜବେଣ୍ଡକୁ ମାନେ ମୁଁ ବନେଇକି ଦେଇପାରିଲିନି, ସେ ପଳେଇଲେ। ତ ଲେଟ୍ରେ ଉଠିଲି, ବାସ୍ ଜଲ୍ଦି ଜଲ୍ଦି ବନେଇଲି, କାରଣ ମୋତେ ବି ମାନେ ଭଲ ଲାଗୁନଥିଲା ଏତେ ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ନ ବନେଇଲେ ବି ଲେଟ୍ ହେଇଯିବ ଖାଇବା ପାଇଁ, ମୋତେ ନିଜକୁ ଭୋକ ଲାଗିବ, ସିଏ ବି ଆସିବେ ହେରି ଭାବିକି ଏମିତି ଜଲ୍ଦି ଜଲ୍ଦି ମୁଁ ବନଉଥିଲି। ସେଥିପାଇଁ ଆପଣମାନେ ପ୍ରୋସେସ୍ ପୁରା ମୁଁ ସେଇଟା ମାନେ ସୁଟ୍ ବି କରିପାରିଲିନି। ଯଦି ଆପଣମାନଙ୍କର କମେଣ୍ଟ ଆସିବ ତ ତା ନିହାତି ଭାବେ ସେଇଟା ବି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ଟିକେ ଟିକେ ମାନେ ପିଠା ତ ଏତେ ସେମିତି କିଛି ଆସୁନଥିଲା ବେଶୀ, ତ ମୁଁ ଏମିତି ପଚାରି ପଚାରି ଏଠିକି ଆସିବା ପରେ ମୁଁ ନିଜେ ନିଜେ କରିକି ତାପରେ ମୋର ମାନେ ପୁରା ମୁଁ ଏବେ ନିଜେ ନିଜେ ହିଁ ବନେଇ ଦେଉଛି। ନହେଲେ ମୋତେ ମାନେ ଗଢ଼େଇ ଆସେ, ମାନେ ମୁଁ ଏମିତି ପୁରା ସେପ୍ରେ ଯେଉଁ ସେପ୍ରେ ହେଲେ ବି ମୁଁ ଆରାମସେ କରିପାରେ, କାରଣ ସେଇଟା ମୁଁ ଘରେ ଶିଖିଛି। ମାନେ ଯେତେବେଳେ ଆମ ଘରେ ମାଣବସା ଅଛି ନା, ମାଣବସାରେ ମୁଁ ସବୁବେଳେ ଘରେ, ଆମ ଘରେ ସମସ୍ତେ ଭଉଣୀମାନେ ଆମେ ସମସ୍ତେ ମିଶିକି, ମୋ ଖୁଡ଼ି, ମୋ ବୋଉ ଆଉ ମୋ ଜେଜେମାଙ୍କ ସାଙ୍ଗରେ ମିଶିକି ଆମେ ସମସ୍ତେ ପିଠା ବନଉ। ତ ସେଇଟା ମୁଁ ଶିଖିଛି। ତ ଏଇଟା ବାସ୍ ମୁଁ କରିବାଟା ମାନେ ଜନ୍ତିବାଟା ମୋତେ ଆସେନି। ତ ମୁଁ ଫାଷ୍ଟ ଗୋଟେ ଥର କରିଥିଲି, ପୁରା ହାଡ଼ ହେଇଯାଇଥିଲା। ଆଉ ଗୋଟେ ଥର କଲି, ସେଥିରେ ଗୋଟେ କ'ଣ ମାନେ ଭାଗ ମାପ ଅଛି ଯେଉଁ, ସେ ଭାଗ ମାପ ଟିକେ ଏପଟ ସେପଟ ହେଇଯାଇଥିଲା। ଫାଷ୍ଟ ତ ମୁଁ ମାନେ ପଚାରିକି କରିଥିଲି, କିନ୍ତୁ ମୋ ଭାଗ ମାପ ଠିକ୍ରେ ଆସିଲାନି। ତାପରେ ପୁଣି ଆଉ ଥରେ ଗୋଟେ ଥର କଲି, ପୁରା ପାଣିଆ ହେଇଯାଇଥିଲା। ତାପରେ ଆଉ ଗୋଟେ ଥର କଲି, ମାନେ ମୋର 3 ଥର ପରେ ପୁରା ଠିକ୍ସେ ଆସୁଛି। ଏବେ ମୁଁ ନିଜେ ନିଜେ ବି କରିଦେଉଛି, କାରଣ ପଚାରିବାକୁ ପଡ଼ୁନି। ଗୋଟେ ଥର ଅଟାରେ କେବଳ କରିଥିଲି, ତାପରେ ଚାଉଳ ଗୁଣ୍ଡରେ କରିଛନ୍ତି। ତ ଚାଉଳ ଗୁଣ୍ଡରେ ମୁଁ କେବେ କରିନି, ବାସ୍ ଅଟାରେ କରିଛି। ଆଉ ଅଟା ସୁଜି ମିଶେଇକି ମୁଁ ଏଇଥର ମାନେ 2 ଥର ହେଲା ଏଇଥରକୁ ମୁଁ କରିଲିଣି, ମାନେ ଭଲ ହେଉଛି ପିଠା ଗୁଡ଼ାକ। ଅଟାରେ କଲେ ଟିକେ ମାନେ କ'ଣ କହିଲେ ବହୁତ ସ୍ମୁଥ୍ ସ୍ମୁଥ୍ ହେଉଛି, ତ ସେତେ ସେମିତି କିଛି ଲାଗୁନି। ତ ସୁଜି ଟିକେ ମିଶାଇଲେ କ୍ରିସ୍ପି ରହୁଛି, କାରଣ ମୁଁ ଜାଣି ଶୁଣିକି କ୍ରିସ୍ପି ବନେଇଥିଲି, କାରଣ ତରକାରୀ ସହ ଖାଇବା ପାଇଁ। ସେଥିପାଇଁ କ୍ରିସ୍ପି ମାନେ ସୁଜି ଅଟା ଏମିତି ଭାଗ ମାପ କରିକି ବନଉ। ଯଦି ଆପଣମାନେ ମାନେ କହିବେ ତ ମୁଁ ନିହାତି ଭାବେ ସେୟାର କରିଦେବି। ତ ସକାଳୁ ସକାଳୁ ବନେଇଥିଲି ଖାଇବା ପାଇଁ। ଆଉ ସକାଳୁ ତ ନୁହଁ, ମୁଁ ତ ବ୍ରେକଫାଷ୍ଟ କରିବା ମାନେ ବ୍ରେକଫାଷ୍ଟ ମୁଁ କରେନି ଟୋଟାଲି ବି। ଏଇଠିକି ଆସିଲାଠୁ ମୁଁ ବ୍ରେକଫାଷ୍ଟ ପୁରା ସ୍କିପ୍ କରିସାରିଲିଣି, ଟୋଟାଲି କେବେ କରୁନି। ଲଞ୍ଚ ଟାଇମ୍ରେ ବାସ୍ ଯାହା ଯେତିକି ଖାଉଛି, ଯାହା ଯାହା ପୁରା ଡାଇରେକ୍ଟ ଟିକେ ଇଭିନିଂରେ ଚାହା ପିଉଛି, ତା ସହିତ ଯାଇକି ଡିନର୍, ନହେଲେ ମୁଁ ପୁରା ଏଠି ସ୍କିପ୍ କରିସାରିଲିଣି। ତ ଦେଖିଥିବେ ଏଠି ନଡ଼ିଆ ଥିଲା, ନଡ଼ିଆ ଆଗେ ପୁର ବନେଇଲି, ତାପରେ ନଡ଼ିଆକୁ ପୁର ବନେଇକି ତାପରେ ପିଠା ବନେଇଲି ଆଗେ ନଡ଼ିଆ ପିଠା। ତାପରେ ଯେତିକି ଆଉ ଜନ୍ତୁଣି ବଳିଲା ତାକୁ କାକରା ବନେଇଲି। କାକରା ବନେଇବାକୁ ମୋ ପାଖେ ମେନ୍ ହେଲା ଯେଉଁ ଗୋଲ ଗୋଲ ବନେଇବା ପାଇଁ ସେପ୍ ଦେବା ପାଇଁ, ସେଇଟା ମୋର ପାଖେ କିଛି ନାହିଁ। ତ ମୁଁ ଏଠି ଦେଖିଲି ମୋର ଗୋଟେ କପ୍ ଥିଲା, ସେ କପ୍କୁ ବାସ୍ ମୁଁ ୟୁଜ୍ କରିକି ବାସ୍ ଛୋଟ ଛୋଟ ବନେଇଦେଲି, ମାନେ ସେଭ୍ କରିବା ପାଇଁ ନାହିଁ, ଆଉ କ'ଣ କରିବା। ତାପରେ ଗିନାରେ ହେଲେ ବହୁତ ବଡ଼ ହେଇଯାଉଛି, ଗୋଟେ ଗିନାଟେ ଯେହେତୁ ଅଛି ସେଇଟା ବହୁତ ବଡ଼ ହେଇଯାଉଛି, ତ ସେଥିରେ ମୋତେ ଭଲ ଲାଗୁନି। ସେ ଏଇଥିରେ ବାସ୍ ସହଜରେ ବି ଉଠିଗଲା ଆଉ ଛୋଟ ଛୋଟ ହେଲା, ବାସ୍ ଚଳିବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଦେଖିବେ ଆଗକୁ ରୁହନ୍ତୁ, ମୋ ହଜବେଣ୍ଡ ମାନେ କେତେ ଲେଟ୍ରେ ଆସିଲେ, ତାଙ୍କୁ ଅପେକ୍ଷା କରି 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 ସେ କେତେ ଲେଟ୍ରେ ଆସିଲେ ଆଉ କେତେ ସମୟ ପରେ ଆସିଲେ। ଆମେ ଜଣେ ଖାଇବା ପାଇଁ ମୁଁ ୱେଟ୍ କରି କରି ନିଜେ ବି ଖାଇ ପକେଇଲି, କିନ୍ତୁ ସେ ଆସିଲେନି। ତାପରେ ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି ଆପଣମାନଙ୍କୁ, ସେୟାର କରୁଛି। ତ ଦେଖନ୍ତୁ ମୁଁ ମାନେ ପିଠାଟା କେମିତି ମୁଁ ଏତେ ଛୋଟ, ମାନେ ଅବଶ୍ୟ ଆପଣମାନଙ୍କୁ ଠିକ୍ ଦେଖାଯାଉଥିବ, କିନ୍ତୁ ବହୁତ ଛୋଟ ଦେଖାଯାଉଥିଲା। ଆମେ କେମିତି ଗାଁରେ ପୁରା ବଡ଼ ବଡ଼ ଆରାମସେ ବନାଉଥିଲେ। ମୋ ବୋଉ ଭଳିଆ ତ କେହି ବି ବନେଇ ପାରିବେନି, କେହି ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଖାଇନି। ନାଇଁ, ମୋ ଶାଶୁ ବି ବନଉଛନ୍ତି, ସେମିତି କିଛି ନାହିଁ, କିନ୍ତୁ ମୋ ବୋଉ ପୁରା ମାନେ ଏଇ ଜିନିଷ ବନେଇବା ପାଇଁ ପୁରା ସେ ଫିଟ୍। ସେଥିପାଇଁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି କି ମୋର ମାନେ ଝିଅ ବାହାଘର ହେଲା ପର୍ଯ୍ୟନ୍ତ ମୋ ବୋଉ ସେମିତି ଥାଉ, ତାର ମାନେ ଭାର ଫାର ଦେଲା ବେଳକୁ ମୋ ବୋଉ ବନେଇକି ଦେଇକି ଯିବ। ଏ ଜିନିଷ ମୁଁ ଟୋଟାଲ୍ କରିପାରୁନି, ମାନେ ସେମାନେ ବହୁତ ଇଏ କରୁଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ଆସିଲେ ଆଉ କ'ଣ କହୁଛନ୍ତି ସେ ଶୁଣନ୍ତୁ।
କେତେ ଟାଇମ୍ ହେଲାଣି ଦେଖ, କେତେ ଟାଇମ୍ ହେଲାଣି? ତମେ କେତେଟା କହିଥିଲା ଆଇବାକୁ?
ଆଉ ସେ ଜମାନା ନାହିଁ ଲୋ ମା। 8ରୁ 5 ବରାବର ଡ୍ୟୁଟି କରିବାକୁ ପଡ଼ିବ।
କେତେଟା?
8ରୁ 5।
ପଇସା ବଢ଼େଇବ କି ନାଇଁ ତ? ଖାଲି କାମ କର ଗଧ ଘୁଷୁରି ଭଳିଆ।
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା, ମାନେ ସନ୍ଧ୍ୟା କ'ଣ, ଏବେ ନାଇଟ୍ ହେଲାଣି, ମାନେ 10ଟା, 10:30 ହେଲାଣି। ତ ଦେଖିଲେ ତ ଆପଣମାନେ, ମାନେ ମୋ ହଜବେଣ୍ଡ ୱେଟ୍ କରି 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 କରି, ମୁଁ ତ ଖାଇଯାଇଥିଲି ଆଫ୍ଟରନୁନ୍ରେ, ତ ୱେଟ୍ କରି କରିକି ଆସିଲେ 7ଟା ବେଳକୁ। ତ 7ଟା ବେଳକୁ କ'ଣ ଖାଇବେ? ଗୋଟେ ପିସ୍ ବାସ୍ ଖାଇଲେ, ଟେଷ୍ଟ କଲେ। ଆଉ ମୁଁ ତାକୁ ରଖିଦେଇଛି, ତରକାରୀ ଫ୍ରିଜ୍ରେ ରଖିଦେଇଛି ଆଉ ପିଠାକୁ ରଖିଛି ନା ମୁଁ ସକାଳୁ ଖାଇବି, ଏମିତି କହିକି ବାସ୍ ଗଲେ। ମାନେ ଆସିକି ପୁଣି ଗଲେ ତାଙ୍କ ସାଙ୍ଗମାନଙ୍କ ସହିତ ଡ୍ୟୁଟି, ବହୁତ ଲେଟ୍, କ'ଣ କାମ ଥିଲା କହୁଥିଲେ, ବହୁତ ଲେଟ୍ ହେଲା, ଲେଟ୍କୁ ଆସିପାରିଲେନି, ସେଥିପାଇଁ କହିଲେ। ଆଉ ପୁଣି ଆସିକି ପୁଣି ମାନେ ଯେହେତୁ କାଲି ଟିକେ ଛୁଟି, ତ ସେ ଯିବେ ବୁଲିବା ପାଇଁ, ନ ବୁଲିଲେ ତାଙ୍କୁ ଫ୍ରେଶ୍ ଲାଗିବନି। ତ ଯାଇଛନ୍ତି ସାଙ୍ଗମାନଙ୍କ ସହିତ ଟିକେ ଦେଖା ଦେଖି ହେବେ, କଥା ହେବେ, ମାନେ କ'ଣ ସବୁ କ'ଣ ନାହିଁ କଥା ହେବେ, ସେମାନେ ଆସିବେ, ସେଥିପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ କହିଥିଲେ କି ମୁଁ ନେଇକି ଆସିବି ବାହାରୁ ଖାଇବା, ତ କ'ଣ ନେଇକି ଆସୁଛନ୍ତି ମୁଁ ୱେଟ୍ କରିଛି। ମୁଁ ବି ଆଜି ରୋଷେଇ କରିନି, ମୋର ବି ଆଜି ଛୁଟି, କୁକିଂ ଛୁଟି। ତ କ'ଣ ନେଇକି ଆସିବି? ମୁଁ ବାସ୍ ଫ୍ରେଶ୍ ହେଇସାରିଲିଣି, ଖାଲି କ'ଣ ନେଇକି ଆସିଲେ ଖାଇବା କଥା। ଆଉ ଆସିଲା ବେଳକୁ ଲେଟ୍ ହେବ, ମେସେଜ୍ କରିବା, ଦେଖିବା କେତେବେଳକୁ ଆସୁଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବ୍ଲଗ୍ଟା ବୋଧେ ଆଜି ମାନେ ଏଣ୍ଡ କରିବିନି, କାଲି ପର୍ଯ୍ୟନ୍ତ ପୁଣି ରଖିବି ଭାବିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ରୁହନ୍ତୁ, ଚାଲନ୍ତୁ, ଆସିଲା ପରେ ପୁଣି ଦେଖାହେଉଛି, କ'ଣ ନେଇ କ'ଣ ନେଇକି ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ବିରିୟାନୀ ଆଉ ଅଣ୍ଡା ଫ୍ରାଏ କରିଛି, ସେ ଖାଇବେ। ଆଉ ଏଇଠି ସାଲାଡ଼ ବାସ୍ ଜରି ପକା ହବ, ଏଠି ଖିଆ start.
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts.
Hello friends, good morning. ତ ସକାଳୁ ସକାଳୁ ପିଠା ସିଏ ଖାଇସାରିଲେଣି, ମୁଁ ଆପଣଙ୍କୁ ଦେଖେନି, ମାନେ ମୁଁ ଆପଣମାନଙ୍କୁ ସେୟାର କରିନି, ମୋର ମନେ ନାହିଁ, ମୁଁ ଭୁଲିଗଲି। ମୁଁ ଖାଇଲା ବେଳକୁ ମୋର ନିଜର ମନେ ପଡ଼ୁଛି ମୁଁ ଖାଇବି। ସେ ଖାଇସାରିଲେଣି, ମାନେ ପିଠା ଆଉ ନାହିଁ, ଖତମ ପିଠା, ମାନେ ବ୍ରେକଫାଷ୍ଟ ଖତମ। ତାପରେ ଜୁସ୍, ତାଙ୍କର କାମ ଚାଲିଛି। ସେ ସକାଳୁ ସକାଳୁ କାମରେ ବିଜି, ଖାଇକି ପିଠା। ତ ମୁଁ ବସିକି ପିଠା ଖାଉଛି, ତରକାରୀ ଖାଇବା ପାଇଁ ମନା କଲେ, ମୁଁ ତ ତରକାରୀ ନାହିଁ। ଆଉ ଆଜି ହେଇଗଲାଣି ସଣ୍ଡେ, ନେକ୍ସଟ ଡେ ହେଇଗଲାଣି, ତ ବ୍ରେକଫାଷ୍ଟ ଆମର ସରିଲାଣି।
ଏମିତି ଚାଲିଛି। ଦେଖ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
Move freely. Pampers Pants 360 Leak Free Fit for the wildest move.
Nature has so much to teach us, but there's nothing like the sun, giving life from dawn to dusk, on and on. Meco's Harvest Fresh technology takes inspiration.
এটা কি ছুরি একটা হইলি হয়?
ସହିତ ମୁଁ ସେୟାର କରିବା ପାଇଁ ଭୁଲି ଯାଇଛି। ତ ସେଇଦିନ ଆମକୁ ମାନେ ଇନଭାଇଟ୍ ଥିଲା, ଆମ ଝିଅର ବାର୍ଥଡ଼େ ଥିଲା, ତ ଆମେ ସମସ୍ତେ ଯାଇଥିଲୁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଗୋଟେ ଚିକେନ୍ ଆଇଟମ୍ ବନେଇଥିଲେ। ଆପଣଙ୍କ ସହିତ କେବେ ସେୟାର କରିବି। ତ ମୁଁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Yeah.